ନମସ୍କାର ଦର୍ଶକ ବନ୍ଧୁ, ମୁଁ ଟ୍ୟୁଲିପ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ମୋର ନୂଆ ରେସିପି ସହିତ। ଆଶା କରୁଛି ମୋ ରେସିପିଟି ଆଜି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଠି ଦେଖନ୍ତୁ, ମୁଁ ଏମିତି ଗୋଟେ ଗିନାରେ 2 ଗିନା ଚାଉଳ ନେଇଛି। ଏଇଠି ଆପଣ ଚାହିଁଲେ ଖାଇବା ଅରୁଆ ଚାଉଳ କିଛି ବି ନେଇପାରିବେ, କିନ୍ତୁ ବାସୁମତୀ ଅରୁଆ ଚାଉଳ ନେବେନି, କାହିଁକିନା ସେଥିରେ ପିଠା ଭଲ ହୁଏନି। ଘରୋଇ ଦେଶୀ ଅରୁଆ ଚାଉଳରେ ବନେଇବେ। ଚାଉଳକୁ ଆକ୍ଚୁଆଲି ମୁଁ 3 ଘଣ୍ଟା ଏମିତି ପାଣିରେ ଭିଜେଇକି ରଖିଥିଲି ଆଉ ଗୋଟେ ନଡ଼ିଆ କୋରିକି ନେଇଛି। ଏବେ ଚାଉଳ ଆଉ ନଡ଼ିଆକୁ ମୁଁ ମିଶେଇକି ଗୋଟେ ଜାର୍ରେ ଚିକଣ କରିକି ଏବେ ପୁରା ବାଟି ନେବି। ଚାଉଳ ଆଉ ନଡ଼ିଆରେ ବେଶୀ ପାଣି ଦେଇକି ବାଟିବେନି, କାହିଁକିନା ପରେ ଆମକୁ ପାଣି ଦେଇକି ଗୋଳେଇବାର ଅଛି। ତ ଟିକିଏ ଚେଷ୍ଟା କରିବେ ବହଳିଆ ରଖିକି ବାଟିବା ପାଇଁ। ମୁଁ ବି ଏଠି ବେଶୀ ପାଣି ଦେଇକି ବାଟିନି। ଆଉ ଚାଉଳ ଯେତିକି ନେଇଥିବେ, ନଡ଼ିଆ ତାଠୁ ଅଧିକ ନେଲେ ଆମର ପିଠଉ ବହୁତ ସଫ୍ଟ ହେଇଥାଏ ଆଉ ଫୁଲିବ ମଧ୍ୟ। ଦେଖିପାରୁଥିବେ, ଏଇଠି ମୁଁ ପିଠଉକୁ ଭଲ ଭାବରେ ଚିକଣ କରିକି ବାଟି ନେଇଛି। ଏବେ ମୁଁ ସବୁ ଚାଉଳ ନଡ଼ିଆକୁ ବାଟି ନେଇଛି। ଏବେ ମୁଁ ତାକୁ ଭଲ ଭାବରେ 5ରୁ 7 ମିନିଟ୍ ଏମିତି ତାକୁ ପୁରା ଭଲ ଭାବରେ ଗୋଳେଇ ନେବି। ଏମିତି ଗୋଳେଇଲେ ପିଠଉ ବହୁତ ସଫ୍ଟ ହୁଏ। ଆପଣ ଯେତେ ଗୋଳେଇବେ, ସେତେ ପିଠଉ ଫୁଲିବ। 6ରୁ 7 ମିନିଟ୍ ଏମିତି ମୁଁ ଭଲ ଭାବରେ ପିଠଉକୁ ଗୋଳେଇ ନେଇଛି। ଗୋଳେଇ ନେଲା ପରେ ମୁଁ ସେଥିରେ ଅଳ୍ପ କିଛି ଇନୋ ଦେଇ ଦେଇକି ଗୋଟେ ମିନିଟ୍ ଏମିତି ଟିକେ ମିକ୍ସ କରିନେଇକି 2 ଘଣ୍ଟା ପାଇଁ ପୁଣି ଫ୍ରିଜ୍ରେ ରଖିଦେବି। ଯାହାକୁ ଇନଷ୍ଟାଣ୍ଟ ପିଠା କରିବାର ଥିବ, ସେମାନେ ଇନୋ ଗୋଳେଇକି ଫ୍ରିଜ୍ରେ ରଖିଦେଲା ପରେ ପିଠା ବହୁତ ସଫ୍ଟ ହେଇଥାଏ ଆଉ ଫୁଲିଥାଏ। ତ ମୁଁ ୟାକୁ 2 ଘଣ୍ଟା ପାଇଁ ଏବେ ରଖିଦେଉଛି ଫ୍ରିଜ୍ରେ ଷ୍ଟୋର୍ କରିକି। ମୋର ଏଇଠି 2 ଘଣ୍ଟା ହେଇଯାଇଛି। ମୁଁ ଏବେ ସେଥିରେ ଲୁଣ ଦେଇକି ଗୋଳେଇବି, କାହିଁକିନା ମୁଁ ଲୁଣ ଦେଇକି ଫ୍ରିଜ୍ରେ ରଖିନଥିଲି। ଏବେ ମୁଁ ସାଙ୍ଗେ ସାଙ୍ଗେ ପିଠା କରିବି ଯେହେତୁ, ଅଳ୍ପ ଟିକିଏ ଇନୋ ପକାଇକି ମୁଁ ଏବେ ପିଠା ବନେଇବି। ଦେଖିପାରୁଥିବେ, ପିଠଉଟି ମୋର କେତେ ସଫ୍ଟ ହେଇଛି ଆଉ କେତେ ସୁନ୍ଦର ଟେକ୍ସଚର୍ ମଧ୍ୟ ଅଛି। ଏତିକି ପାଣିଆ ରଖିବେ, ୟାଠୁ ଅଧିକ ପାଣିଆ କରିବେନି, ନହେଲେ ପିଠା ପୁଣି ହେବନି। ଆଉ ବେଶୀ ବି ବହଳିଆ କରିବେନି କି ବେଶୀ ପାଣିଆ କରିବେନି। ତବେ ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼ା ବସେଇ ନେଇଛି। କଡ଼ା ଟିକେ ତାତିଗଲା ପରେ ମୁଁ ତେଲ ପକାଇବି। ଏବେ ମୋର କଡ଼ା ତାତିଗଲାଣି। ତ ଏବେ ମୁଁ ଟିକେ ରିଫାଇନ୍ ତେଲ ଦେଇକି ଗୋଟେ କପଡ଼ା ସାହାଯ୍ୟରେ ତାକୁ ମାନେ କରେଇ ଭିତରେ ସବୁଆଡ଼େ ତେଲକୁ ଏମିତି ଟିକେ ସ୍ପ୍ରେଡ଼୍ କରିଦେବି। ତାପରେ ମୁଁ ପିଠଉକୁ ଦେବି। ଚିତଉ ପିଠା ବନେଇଲା ବେଳେ ସବୁବେଳେ ମନେ ରଖିବେ, ଗୋଟେ ଗହିରିଆ କଡ଼େଇ ନେବେ, ଏମିତି ଫ୍ଲାଟ୍ ଜିନିଷ ନେବେନି। ତେବେ ମୁଁ ଡଙ୍କିରେ ଦେଖନ୍ତୁ ଏମିତି 2ରୁ 3 ସ୍ପୁନ୍ ଦେଇଦେଇଛି। ତାପରେ ବେଶୀ ବଡ଼ କରିବେନି, କାହିଁକି ଏଇଟା ପୁରୀ ସାଇଜ୍ର ହୁଏ। ଏବେ ପିଠଉ ଉପରେ ମୁଁ ଗୋଟେ ଲିଡ଼୍କୁ କଭର୍ କରିନେଇଛି ଆଉ ତା ଚାରିକରରେ ମୁଁ ଏବେ ଥଣ୍ଡା ଥଣ୍ଡା ପାଣି ଦେଇଦେବି। ପାଣି ଦେଇସାରିକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପିଠା ହେବାକୁ ଛାଡ଼ିଦେବି। ତ ଲିଡ଼୍ ଉପରେ ଏବେ ମୋର ପାଣି ଅଲରେଡ଼ି ଶୁଖିଯାଇଛି, ତାମାନେ ମୋ ପିଠା ହେଇଯାଇଛି ଏବେ ରେଡ଼ି। ତ ଏବେ ମୁଁ ପିଠାଟାକୁ କାଢ଼ିକି ଗୋଟେ ପ୍ଲେଟ୍କୁ ଆପଣମାନଙ୍କୁ ଦେଖାଉଛି କି କେତେ ସଫ୍ଟ ହେଇଛି ପିଠା। ଆଉ ଏ ପିଠା ରଖିଲା ପରେ ମଧ୍ୟ କିଛି ଟାଇମ୍ ପରେ ଟାଣ ହେବନି, କାହିଁକିନା ଏଥିରେ ମୁଁ ଇନୋ ଦେଇଛି। ଦେଖିପାରୁଥିବେ, ପିଠା କେତେ ସୁନ୍ଦର ଦେଖାହେଉଛି। ତ ଏବେ ଆଉ ଗୋଟେ ପିଠା ମୁଁ କରିବି। ତ ପିଠା ନେକ୍ସଟ ପିଠା କରିବା ଆଗରୁ ମନେ ରଖିଥିବେ, କଡ଼େଇରେ ଯାହା ସବୁ ଲାଗିଥିବ ତାକୁ କୋରିକି ବାହାର କରିଦେବେ, ନହେଲେ ସେକେଣ୍ଡ ପିଠା ଲାଗିଯିବ। ଆଉ ଥରେ ଆଉ ଟିକେ ତେଲ ପକାଇ ପକାଇକି ଯେତେଟା ପିଠା ଏମିତି ବନେଇବେ, ସେତେ ଥର ତେଲ ଦେଇକି ଏମିତି ଗୋଟେ କପଡ଼ାରେ ଘଷି ନେବେ, ତାପରେ ପିଠଉକୁ ପକାଇବେ। ତ ଏଇଠି ସେମ୍ ପ୍ରୋସେସ୍ରେ ମୁଁ ତିନିଟା ପିଠା ବନେଇବି। ଏବେ ମୁଁ ତେଲ ପକାଇକି ଘଷି ନେଇଥିଲି, ପିଠଉ ପକାଇକି ଏବେ ଲିଡ଼୍ କଭର୍ କରିକି ପୁଣି ପାଣି ଦେଇ ଦେଇଥିଲି। ତ ପିଠା ମୋର ଏଇଠି ଅଲରେଡ଼ି ହେଇଯାଇଛି ଦୁଇଟା। ସେମ୍ ପ୍ରୋସେସ୍ରେ ମୁଁ ଏବେ ଏଇଠି ତିନୋଟି ଯାକ ପିଠା କରିଛି। ମୋର ତିନୋଟି ପିଠା ଏଇଠି କମ୍ପ୍ଲିଟ୍ ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସଫ୍ଟ ହେଇଛି ପିଠା। ଦେଖିପାରୁଥିବେ, ଭାଙ୍ଗିଲେ ଭାଙ୍ଗି ଯାଉଛି। ନର୍ମାଲି ଚିତଉ ପିଠା ବହୁତ ଲୋକଙ୍କର ଟାଣ ହେଇଯାଏ, ଫୁଲେନି, ବଟ୍ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଫୁଲିଛି ଆଉ କେତେ ସୁନ୍ଦର ଭାଙ୍ଗି ବି ଯାଉଛି। ଆପଣ ୟାକୁ ମଟର ତରକାରୀ ସହିତ ଖାଇଲେ ବହୁତ ଟେଷ୍ଟ ଲାଗେ। ଆପଣ କିଛି ବି ତରକାରୀ ସହିତ ୟାକୁ ଖାଇପାରିବେ। ଆଉ ଥରେ କହି ରଖୁଛି, ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। ଏଇ ପିଠା ଖାଇବା ପାଇଁ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଘରେ ଥରେ ବନେଇକି ଟ୍ରାଏ କରନ୍ତୁ, ରିଲେଟିଭ୍ ଆଉ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରନ୍ତୁ।